ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 6 ଜିଲ୍ଲାରେ ପ୍ରବଳ ବର୍ଷିବ, ସତର୍କ ରହିବାକୁ ନିର୍ଦ୍ଦେଶ। ଭାରୀ ଚେତାବନୀ ଦେଲା ପାଣିପାଗ ବିଭାଗ। ଭାରୀ ବର୍ଷା ହେବା ନେଇ ସତର୍କ ସୂଚନା। ତେବେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେଉଥିବା ରେକର୍ଡ କରିଛି ପାଣିପାଗ ବିଭାଗ। ତେବେ ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଏକ ଟ୍ରଫ୍ ଲାଇନ୍ ବି ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ। ତେବେ ଆଗାମୀ 24 ଘଣ୍ଟା ପାଇଁ 6 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 5 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ। ପୁଣି 6 ତାରିଖରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ନେଇ 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ସତର୍କତା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା 8 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅଧିକ ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମିଳିବ ଅଧିକ ଲାଭ। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ବିଶେଷ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ତେବେ ପବ୍ଲିକ ବିତରଣ ସିଷ୍ଟମର 337ଟି ଦୋକାନ ଅଛି, ଯେଉଁଠାରୁ 1,02,667 ରାସନ କାର୍ଡ଼ ଗ୍ରାହକ ରାସନ ପାଆନ୍ତି। ଖାଦ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ସମସ୍ତ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ କରିଛି। ତେବେ ନିୟମ ଅନୁଯାୟୀ ଯୋଗାଣ ବିଭାଗ ଡିଲରମାନଙ୍କୁ ରାସନ କାର୍ଡ଼ଧାରୀଙ୍କ eKYC କରିବାର ଦାୟିତ୍ୱ ଦିଆଯାଇଛି। ସେହି ଗ୍ରାହକଙ୍କ eKYC କରିବାକୁ ଯେଉଁମାନେ PDS ଦୋକାନକୁ ଯାଇପାରୁନାହାନ୍ତି, ଡିଲରମାନଙ୍କୁ ରାସନ କାର୍ଡ଼ ଧାରକଙ୍କ eKYC କରିବାର ଦାୟିତ୍ୱ ଦିଆଯାଇଛି। ତେବେ ରାସନ କାର୍ଡ଼ରେ ପଞ୍ଜୀକୃତ ପରିବାର ସଦସ୍ୟଙ୍କ eKYC ପାଇଁ ଡିଲରଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ମେସିନ୍ ସହିତ ମିଳାଇବାକୁ ପଡ଼ିବ। ତେବେ POS ମେସିନ୍ରେ eKYC ବିକଳ୍ପ ଡିଲରମାନଙ୍କୁ ପ୍ରଦାନ କରାଯାଇଥିବା POS machine ଗୁଡ଼ିକରେ eKYCର ବିକଳ୍ପ ଅଛି, ଯାହା ଆଧାରରେ ଡିଲରମାନେ ଏହି କାର୍ଯ୍ୟ କରିବାକୁ ସମର୍ଥ ହେବେ। ତେବେ ଯଦି ଗ୍ରାହକମାନେ ରାସନ ପାଇଁ ଡିଲରଙ୍କ ନିକଟକୁ ଯାଆନ୍ତି, ତେବେ ସେମାନଙ୍କ eKYC ସେଠାରେ ଥିବା ଡିଲରଙ୍କ ଦ୍ୱାରା କରାଯିବ। ଯଦି ଅସୁସ୍ଥ, ବୃଦ୍ଧ, ଗର୍ଭବତୀ କିମ୍ବା ପରିବାର ଦୋକାନରେ ପହଞ୍ଚିବାରେ ଅସମର୍ଥ, ତେବେ ସେଠାକୁ ଯିବାକୁ ଅସମର୍ଥ, ତେବେ ଡିଲର ଏକ POS machine ସାହାଯ୍ୟରେ ଗ୍ରାହକଙ୍କ ଘରକୁ ଯାଇ eKYC କରିବେ। ତେବେ ନିୟମ ଅନୁଯାୟୀ ଗ୍ରାହକଙ୍କ ସମସ୍ତ ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଫିଙ୍ଗରପ୍ରିଣ୍ଟ ଯେଉଁମାନେ ପବ୍ଲିକ ବିତରଣ ସିଷ୍ଟମ ଦୋକାନରୁ ରାସନ ନିଅନ୍ତି, ସେମାନଙ୍କ ସହିତ ମେଳ ହେବ। ଯାହାର ନାମ ରାସନ କାର୍ଡ଼ରେ ପଞ୍ଜୀକୃତ ହୋଇଛି, ଏହା ସହିତ ଏହା ଜଣାପଡ଼ିବ ଯେ ଯାହାର ନାମ ପଞ୍ଜୀକୃତ ହୋଇଛି ତାଙ୍କ ଯତ୍ନରେ ଅଛି କି ନାହିଁ, ଯାହାଦ୍ୱାରା ସଠିକ୍ ଗ୍ରାହକ ଏହି ଯୋଜନାର ଲାଭ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ବଦଳିଗଲା ଆଧାର କାର୍ଡ଼ର ନିୟମ। ତେବେ ଏହି ଲୋକଙ୍କୁ 6 ମାସ ପୂର୍ବରୁ ମିଳିବନି ଆଧାର କାର୍ଡ଼। ଆଧାର କାର୍ଡ଼ ସମ୍ବନ୍ଧରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ EPFO ଆଧାର କାର୍ଡ଼କୁ ସେହି ଡକ୍ୟୁମେଣ୍ଟ ତାଲିକାରୁ ହଟାଇ ଦେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଜନ୍ମ ତାରିଖର ପ୍ରମାଣ ଭାବରେ ପ୍ରସ୍ତୁତ କରାଯାଇଥିଲା। ତେବେ ଅବସର ପାଣ୍ଠି ଏବଂ ପେନ୍ସନ୍ ଆକାଉଣ୍ଟିଂ ସଂସ୍ଥା EPFO ଏହାର ସର୍କୁଲାରରେ ସ୍ପଷ୍ଟ କରିଛି ଯେ ଆଧାର ବିବରଣୀ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। EPFO ଜାନୁଆରୀ 16ରେ ଏହି ସର୍କୁଲାର ଜାରି କରିଛି ଏବଂ ଆଧାର କାର୍ଡ଼ ପ୍ରଦାନକାରୀ ସଂସ୍ଥା UIDAI ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଉଛି ବୋଲି ସ୍ପଷ୍ଟ କରିଛି। EPFO ଏହାର ସର୍କୁଲାରରେ ଏହା କହିଛି। ତେବେ ଜାନୁଆରୀ 16ରେ EPFO ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି, ଯେକୌଣସି ବ୍ୟକ୍ତିର ଆଧାର ଡାଟା ଆଉ ଜନ୍ମ ତାରିଖର ପ୍ରମାଣ ଭାବରେ ବୈଧ ବିବେଚନା ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆସିଲା ପେଟ୍ରୋଲ ଓ ଡିଜେଲର ନୂଆ ଦର। ଭର୍ତ୍ତି କରିବା ପୂର୍ବରୁ ଜାଣନ୍ତୁ ରେଟ୍। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ଗୁରୁବାର ପେଟ୍ରୋଲ ମୂଲ୍ୟ 08 ପଇସା ଓ ଡିଜେଲ ମୂଲ୍ୟ 08 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 64 ପଇସା। ତେବେ ଜୁଲାଇ 3 ଅର୍ଥାତ୍ ବୁଧବାର ଭୁବନେଶ୍ୱରରେ ପେଟ୍ରୋଲ 45 ପଇସା କମି 100 ଟଙ୍କା 89 ପଇସା ଏବଂ ଡିଜେଲ 92 ଟଙ୍କା 47 ପଇସା ରହିଥିଲା। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କ ନିଜର ସହରର କୋଡ଼୍ ଲେଖି 92249।
92249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ଏଫ୍ଡିରେ ନିବେଶ କରୁଥିବା ଲୋକଙ୍କ ପାଇଁ ଜରୁରୀ ଖବର। ପାଞ୍ଚଟି ବ୍ୟାଙ୍କ ବଦଳାଇଲେ ସୁଧ ହାର। ତେବେ ଯଦି ଆପଣ ଫିକ୍ସ ଡିପୋଜିଟ୍, ଯାହାକି ଏଫ୍ଡିରେ ବିନିଯୋଗ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ଅନେକ ବ୍ୟାଙ୍କ ଏଫ୍ଡି ଉପରେ ସୁଧ ହାରରେ ପରିବର୍ତ୍ତନ କରିଛନ୍ତି। ଏହା ଏଫ୍ଡିରେ ବିନିଯୋଗର ପାଇଥିବା ରିଟର୍ଣ୍ଣ ଉପରେ ପ୍ରଭାବ ପକାଇବ। ତଥାପି ଏହି ପରିବର୍ତ୍ତନ ଦୀର୍ଘକାଳୀନ ବିନିଯୋଗ ପାଇଁ ନୁହେଁ। ସେହି ନିବେଶକମାନେ ଯେଉଁମାନେ ସ୍ୱଳ୍ପ ସମୟ ପାଇଁ ଏଫ୍ଡିରେ ବିନିଯୋଗ କରନ୍ତି, ଏହାଦ୍ୱାରା ପ୍ରଭାବିତ ହେବ। ତେବେ ଏହି ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ସୁଧ ପରିବର୍ତ୍ତନ କରିଛନ୍ତି। ICICI bank, Axis bank, Ujjivan କ୍ଷୁଦ୍ର finance bank, Punjab and syndicate bank, bank of India ଏହିସବୁ ପରିବର୍ତ୍ତନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ପ୍ରତି ପରିବାରକୁ ମିଳିବ ତିନି ସିଲିଣ୍ଡର। ତେବେ ପ୍ରତି ପରିବାରକୁ ତିନୋଟି ଲେଖାଏଁ ମାଗଣା ସିଲିଣ୍ଡର କେବେଠୁ ମିଳିବ ଜାଣି ରଖନ୍ତୁ। ତେବେ ଏମାନଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ ସରକାର। ଜାଣନ୍ତୁ କେଉଁଠି ମିଳିବ ଏହି ଲାଭ। ତେବେ ମୌସୁମୀ ଅଧିବେଶନରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଚଳିତ ବର୍ଷର ବଜେଟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଗୃହିଣୀମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ନେଇ ଘୋଷଣା ହୋଇଛି। ତେବେ ଅବଶ୍ୟ ଏହି ଘୋଷଣା ଓଡ଼ିଶା ନୁହେଁ, ମହାରାଷ୍ଟ୍ରରେ ହୋଇଛି। ମହାରାଷ୍ଟ୍ରରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଥିଲେ। ଅଜିତ ପାୱାର ତାଙ୍କର ବଜେଟରେ ପ୍ରସ୍ତାବ ଦେଇଛନ୍ତି ଯେ ରୋଷେଇ ଘରେ ସ୍ୱଚ୍ଛ ଇନ୍ଧନ ପାଇଁ ଏଲ୍ପିଜି ଯୋଗାଣ ବୃଦ୍ଧି କରିବାକୁ ପଡ଼ିବ। ତେବେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ପାଇଁ ଯୋଜନା ଘୋଷଣା କରିଛନ୍ତି। ମେରି ପ୍ୟାରୀ ବେହେନ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ମହିଳାମାନେ ମାସକୁ 1500 ଟଙ୍କା ପାଇବେ। କେବଳ ମହାରାଷ୍ଟ୍ରର ମହିଳାମାନେ ଏହାର ଲାଭ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନାରେ କିଏ ପାଇବେ ଫାଇଦା, ଯାହାକି ମିଳିବ 50,000 ଟଙ୍କା, କେଉଁମାନେ ପଡ଼ିବେ ବାଦ, ଜାଣି ରଖନ୍ତୁ। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟରେ ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ବି ଦେଇଥିଲା। ଆଉ ସରକାର ଆସିବା ପରେ ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଥିଲା। ତେବେ ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ଯୋଜନାକୁ ଲାଗୁ କରିବା ନେଇ ତାରିଖ ମଧ୍ୟ ଘୋଷଣା ସରିଛି। ତେବେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନିଷ୍ପତ୍ତି ମୁତାବକ ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁଭଦ୍ରା ଯୋଜନା କ'ଣ, ଏଥିରୁ କେମିତି ଲାଭ ଉଠାଇ ପାରିବେ, କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ଜାଣି ରଖନ୍ତୁ। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ତେବେ ଏହାକୁ ସେମାନେ କେମିତି ପାଇବେ ଓ କିପରି କାର୍ଯ୍ୟକାରୀ କରିବେ, ଜାଣନ୍ତୁ। ସୁଭଦ୍ରା ଯୋଜନାରେ ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା, ଯାହା ବିଜେପି ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାମାନଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ଏହି ଯୋଜନାରେ ଆବେଦନ କରିବା ପାଇଁ ବିଭିନ୍ନ ଦସ୍ତାବିଜ ମଧ୍ୟ ଆବଶ୍ୟକ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate ଏବଂ ରାସନ କାର୍ଡ଼ ନିହାତି ଆବଶ୍ୟକ। ଏଥିପାଇଁ ମହିଳାଙ୍କ ବୟସ 23ରୁ 59 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ଜାଣନ୍ତୁ କେଉଁଠି ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ତେବେ ଦେଶର ଅଧିକାଂଶ ରାଜ୍ୟରେ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥା ରହିଛି। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଲାଗି ସରକାର ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ସାଇକେଲ ବଣ୍ଟନ ଭଳି ଯୋଜନା କରୁଛନ୍ତି। ତଥାପି ଉପସ୍ଥାନ ହାର ବଢ଼ୁନାହିଁ। ତେବେ ଏପରି ସ୍ଥଳେ ରାଜସ୍ଥାନ ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ଏହି ନୂଆ ଯୋଜନାର ନାମ ହେଉଛି ଟ୍ରାନ୍ସପୋର୍ଟ ଭାଉଚର। ତେବେ ଯୋଜନା ଅନୁସାରେ ରାଜ୍ୟ ସରକାର ଗ୍ରାମାଞ୍ଚଳର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ଆସିବା ଲାଗି ଭତ୍ତା ପ୍ରଦାନ କରିବେ। ଚଳିତ ଶିକ୍ଷାବର୍ଷରୁ ପିଲାମାନଙ୍କୁ ଏହି ଭତ୍ତା ଦିଆଯିବ। ତେବେ ରାଜସ୍ଥାନ ସରକାରଙ୍କ ଏହି ଯୋଜନା ଫଳରେ ରାଜ୍ୟରେ 21,234 ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରତିଦିନର ଉପସ୍ଥାନ ପାଇଁ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଗୋଟିଏ ଦିନ ସ୍କୁଲ ଆସିବା ଲାଗି ପିଲାଙ୍କୁ 20 ଟଙ୍କା ଗସ୍ତ ଖର୍ଚ୍ଚ ମିଳିବ। ତେବେ ଏହି ଭତ୍ତା ସେହି ପିଲାମାନଙ୍କୁ ମିଳିବ, ଯେଉଁମାନଙ୍କ ଘରର ଦୂରତା ସ୍କୁଲଠାରୁ 5 କିଲୋମିଟର କିମ୍ବା ତାଠାରୁ ଅଧିକ ହୋଇଥିବ। ପ୍ରତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5400 ଟଙ୍କା ଭତ୍ତା ମିଳିବ। ଅଧିକ ଖବର, ମହାକାଶରେ ସାନ ମାମୁଁ, ତାଜୁବ କଲା ନାସାର ରିପୋର୍ଟ। ମହାକାଶରେ ଅଛି ଆଉ ଏକ ଜହ୍ନ। ତେବେ ଟଳିଲା ବଡ଼ ବିପଦ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଦୁଇଟି କ୍ଷୁଦ୍ର ଗ୍ରହ ପୃଥିବୀରେ ମାଡ଼ ନ ହୋଇ ସୁରକ୍ଷିତ ଭାବରେ ଅତିକ୍ରମ କରିଛନ୍ତି। ନାସାର ଡିପ୍ ସ୍ପେସ୍ ନେଟୱାର୍କର ଗୋଲ୍ଡ ଷ୍ଟୋନ୍ ପ୍ଲାନେଟାରୀ ରାଡାର ଏହି ଦୁଇଟି ଗ୍ରହକୁ ଟ୍ରାକ୍ କରିଛି, ଯାହାକି କ୍ଷୁଦ୍ର ଗ୍ରହ ଅନୁସନ୍ଧାନ ଦିଗରେ ମୂଲ୍ୟବାନ ତଥା ତଥ୍ୟ ପ୍ରଦାନ କରିଛି। ବାସ୍ତବରେ ଏହି କ୍ଷୁଦ୍ର ଗ୍ରହ ଚାରିପଟେ ଏକ ଛୋଟ ଚନ୍ଦ୍ର ଥିବା ବୈଜ୍ଞାନିକମାନେ ଗବେଷଣା ପରେ ସ୍ପଷ୍ଟ କରିଛନ୍ତି। ପ୍ରଥମ କ୍ଷୁଦ୍ର ଗ୍ରହ 2011 UL21, ଯାହାକି ଚଳିତ ବର୍ଷ ଜୁନ୍ 27 ତାରିଖରେ ପ୍ରାୟ 6.6 ନିୟୁତ କିଲୋମିଟର ଦୂରତାରେ ପୃଥିବୀକୁ ଅତିକ୍ରମ କରିଥିଲା, ଯାହା ପୃଥିବୀ ଏବଂ ଚନ୍ଦ୍ରର ଦୂରତା ଠାରୁ 17 ଗୁଣ ଅଧିକ ବଡ଼ ଥିଲା। 2001ରେ ଆବିଷ୍କୃତ ହୋଇଥିବା ପ୍ରାୟ 1 ମାଇଲ ଚଉଡ଼ାର କ୍ଷୁଦ୍ରଗ୍ରହ 230 ଫୁଟ ଚଉଡ଼ା ଗୋଲ୍ଡଷ୍ଟୋନ୍ ସୋଲାର ସିଷ୍ଟମ ରାଡରରେ ପ୍ରାୟ 9 ଦିନ ଯାଏଁ ଦୃଶ୍ୟମାନ ହୋଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି, 2011 UL21 ହେଉଛି ଏକ ବାଇନାରୀ ସିଷ୍ଟମ, ଯେଉଁଥିରେ ଏକ ଛୋଟ ଚନ୍ଦ୍ର ପ୍ରାୟ 3 କିଲୋମିଟର ଦୂରରେ ଏହାକୁ ପରିକ୍ରମା କରେ।